ନମସ୍କାର, welcome to Learn with Jyotirekha. ଆଜି ଆମେମାନେ ଏହି ଭିଡ଼ିଓରେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ବିଷୟରେ ଜାଣିବା। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ କେବଳ ଏକ ପର୍ବ ନୁହେଁ, ଏହା ପରିବାର ତଥା ବନ୍ଧୁ ପରିଜନ ମିଳନର ପର୍ବ। ପଶ୍ଚିମ ଓଡ଼ିଶାର ସାମାଜିକ ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ବହନ କରେ ଓ ଧାର୍ମିକ ବିଶ୍ୱାସର ପ୍ରତୀକ ନୂଆଖାଇ। ଅନ୍ୟ ଅର୍ଥରେ କହିଲେ ନୂଆଖାଇ ହେଉଛି ନୂତନ ଅମଳ ଧାନରୁ ପ୍ରସ୍ତୁତ ଅନ୍ନ ଦେବଦେବୀଙ୍କୁ ଅର୍ପଣ କରି ତାଙ୍କରି ପ୍ରସାଦ ସେବନର ଏକ ପରମ୍ପରା। ପୂର୍ବରୁ ଏହି ପର୍ବର କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। ମାତ୍ର ସାମଗ୍ରିକ ଦୃଷ୍ଟିରୁ 1991 ମସିହାରୁ ଗଣେଶ ପୂଜାର ପରବର୍ତ୍ତୀ ଦିନକୁ ନୂଆଖାଇ ଭାବରେ ଗ୍ରହଣ କରାଯାଇଛି। ଏହା ଏକ ସରକାରୀ ଛୁଟି ମଧ୍ୟ। ଏହି ପର୍ବ ଭାଦ୍ରବ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୁଏ। ସମ୍ବଲପୁର ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ଏକତ୍ର ହୋଇ ମା ସମଲେଇଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ପର୍ବର ଦିନ ସ୍ଥିର କରନ୍ତି। ସିଂହ ମାସ ଭାଦ୍ରବ ଶୁକ୍ଳ ପକ୍ଷରେ ଯେଉଁ ସମୟ ନିର୍ଦ୍ଧାରିତ ହୁଏ, ସେହି ତିଥିରେ ମାଙ୍କଠାରେ ନବାନ୍ନ ଭୋଗ ସମର୍ପଣ କରାଯାଏ। ଭୋଗ ସମର୍ପଣ ପରେ ଲୋକେ ସର୍ବମଙ୍ଗଳ କାମନା କରନ୍ତି ଓ ପରେ ପ୍ରସାଦ ସେବନ କରନ୍ତି। ଏହି ପର୍ବରେ ନବବସ୍ତ୍ର ପରିଧାନର ବିଧି ରହିଛି। ପ୍ରସାଦ ସେବନ ପରେ ଆରମ୍ଭ ହୁଏ ଭେଟଘାଟ ପର୍ବ। ଏହି ଦିନ କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ ଜୁହାର ଜଣାଇ ଆଶୀର୍ବାଦ ଲାଭ କରନ୍ତି। ପରେ ଧୁମଧାମରେ ପାଳନ ହୁଏ ଗଣପର୍ବ ନୂଆଖାଇ। ଏହି ଦିନ ବିଲରେ ଭଦଭଦଳିଆ ପକ୍ଷୀ ବା ଟିହା ପକ୍ଷୀ ଦେଖିବା ଏକ ଶୁଭ ସୂଚକର ପ୍ରତୀକ। ବିଲରେ ଟିହା ପକ୍ଷୀକୁ ଦେଖି ନିଜ ବିଲ ଉପରେ ସନ୍ତୋଷ ଦୃଷ୍ଟି ପକାଇ ଘରକୁ ଫେରନ୍ତି। କେତେକ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ଦିନ କନ୍ଦମୂଳ ଫଳ ଆଦି ଖାଇ ଏହି ପର୍ବ ପାଳନ କରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା 10 ଲାଇନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୁହାର।